ମୁଁ କି ଉତ୍ତର ଦେବି ରେ? ତୋର ସାହାଯ୍ୟ ଥାଉ କି ନଥାଉ, ଏ ଘର ଛାଡ଼ି ଯା।
ସବୁ ପରେ ବି ଆମେ ଏ ଘରେ ରହିବୁନି।
ଆରେ ସାନେ, ଏ ଘର ଯାନି ରେ। ଗୋଡ଼ ତଳେ ପଡୁଛି।
ନାଇଁ ଭାଉଜ, ତମେ ଏ ଘର ଛାଡ଼ି
ଆରେ ସାନେ, ଏ ଘର ଛାଡ଼ି ଯାନି ରେ। ମୁଁ ତମ ଗୋଡ଼ ତଳେ।
କିନ୍ତୁ ଗୋଟିଏ ସର୍ତ୍ତରେ।
ଆମେ ରାଜି।
ସର୍ତ୍ତଟା ହେଲା, ସରୋଜ ମତେ ହାତ ଉଠେଇ ମାଡ଼ ମାରିଛି। ମୋ ଚପଲରେ ସିଏ ତାଙ୍କ ଗାଲକୁ ଛଅ ଥର ମାରିବେ। ତାହେଲେ ଆମେ ଏ ଘର ଛାଡ଼ି ଚାଲିଯିବୁ।
ନାଇଁ ଭାଉଜ, ନାଇଁ। ଚପଲ ଦିଅ, ଦିଅ ତମ ଚପଲ।
ନାଇଁ, ନାଇଁ। ନାଇଁ,
ଆରେ ସରୋଜ, ତୁ ବଦଳି ଯାଇଛି ରେ। ଆଉ ସେ ତ ଜାଣାଇ ରେ, ରାମ ଲକ୍ଷ୍ମଣ ନାହାନ୍ତି। ସେମାନେ କରିଥିଲା ସେ ମମତା, ଆଉ ସେ ମମତା ଇତିହାସରେ ଲେଖା ହେଇଥିଲା। ହେଲେ ଏବେ ସେ ସବୁ କାହାଣୀ ଓଲଟା ହୋଇଯାଇଛି ରେ। ଆମର ଏକ ଏମିତି
କହିଲ, ଚପଲ ନେଇ ନିଜ ଗାଲକୁ ମାର।
ଆସିନି।
ସାର୍, ଗେଲି ଜରରେ ପଡି ପେଲି ହଉଛି।
କହିଲା କଣ ଜରରେ ପଡି ପେଲି ହଉଛି। ବାସ୍। ଗଲୁଆ। ବାহ, ଏଇଠି ବାକି ଗଲି ଆଉ। ହଉ ବା। ଆଚ୍ଛା ପିଲେ, ଖଣିଜ ପଦାର୍ଥ କାହାକୁ କୁହାଯାଏ କହିଲ ଦେଖି? କହିପାରିବନି? ହଉ ଶୁଣ, ମୁଁ କହୁଛି। ଯେଉଁ ଖଣିଜ ପଦାର୍ଥ ମାଟି ତଳୁ ବାହାରେ, ତାହାକୁ ଖଣିଜ ପଦାର୍ଥ କୁହାଯାଏ। ଏଥର କହିଲ ଦେଖି। ଗାଣ୍ଡୁ, ତୁ କହିବୁ? ହଉ କହ। ବାସ୍। ଧଡ଼ିଆ, ତୁ କହିଲୁ।
ସାର୍, ଲମ୍ବା ଲମ୍ବା ମୂଳା।
ଆବେ, କହିଲା କଣ ଲମ୍ବା ଲମ୍ବା ମୂଳା। ଗଲୁଆ, ତୁ କହିଲୁ ଦେଖି।
ସାର୍, ମୁଁ କହିବି?
ହଁ, କହ।
ସାର୍, ଗୋଲ ଗୋଲ ଆଳୁ।
ହେଲା ଗୋଲ ଗୋଲ ଆଳୁ। ଶୁଣ, ଲୁହା, ଆଲୁମିନିୟମ, କୋଇଲା ଇତ୍ୟାଦି ଇତ୍ୟାଦି, ଏସବୁ ପରୀକ୍ଷାରେ ପରୀକ୍ଷାରେ ପଡ଼ିବ। କାନ୍ଦୁ, କଣ ହେଲା କାନ୍ଦୁଛୁ? ବେ ପଟା ଆଣିଛୁ ନା ନାଇଁ?
ଆଣିବି ସାର୍।
ବାଡ଼ିରେ ଆଡ଼େ ଯାଉନୁ, ବାଡ଼ିରେ ଆଡ଼େ, ବାଡ଼ିରେ।
ସାର୍, କୋଡ଼ି ଆଣିବି।
କୋରେ ଲାଇଟ୍।
ସାର୍, ତମ ପଇସା ଦଉଛ?
ନାଇଁ ବାବା, ମୋ ଘଡ଼ି ଜମା ମାଗଣା। ମୋ ଘଡ଼ି ଘୋରି ପୁରା ମୁଣ୍ଡ ପାଲଟି ଗଲାଣି। ତୁ ମତେ ମାଗଣା ବାପ, ମାଗଣା। ଆଚ୍ଛା କହିଲ ଦେଖି, ଭାରତ କେବେ ସ୍ୱାଧୀନ ହେଇଥିଲା?
ସାର୍, ମୁଁ କହିବି।
ଧଡ଼ିଆ, ତୁ କହିବୁ?
ହଁ ସାର୍। ସାର୍, ମୁଁ କହିବି, ମୁଁ।
ତୁ କହିବୁ?
ହଁ ସାର୍।
ହଉ ଧଡ଼ିଆ, ତୁ କହ।
ହଁ ସାର୍।
ଗାଣ୍ଡୁ, ତୁ କହ। ଏଥର ଠିକ ଠିକ ଉତ୍ତର ଦେ, ନହେଲେ ମାରି ମାରି ତୋ ପିଠି ଚାଲି ନାଲି କରିଦେବି।
ସାର୍, ତମେ ଖାଲି ରାଗିଲ।
କହ।
କହୁଛି, କହୁଛି।
ହଉ କହ।
ସାର୍, ଜାନୁଆରୀ 26।
କହ। କି ଅଜବ ପ୍ରକାର ପିଲା ଏଗୁଡ଼ାକ। ଖଣିଜ ପଦାର୍ଥ କହିଲେ କହୁଛନ୍ତି ମୂଳା ଆଳୁ। ଭାରତ କେବେ ସ୍ୱାଧୀନ ହେଇଥିଲା କହିଲେ କହୁଛନ୍ତି ଜାନୁଆରୀ 26। ନା, ଏଗୁଡ଼ାକୁ ଆଉ ପାରି ହବନି।
ପ୍ରଣାମ।
ଆରେ ଶିଷ୍ୟ, ଆସ, ପ୍ରେମ ପାଠରେ ଉତ୍ତୀର୍ଣ୍ଣ ହୁଅ। ଗୁରୁ ଦକ୍ଷିଣା ଆଣିଛ ଶିଷ୍ୟ?
ଆଣିଛି ଗୁରୁଦେବ। ଏଇ ନିଅ 200 ଟଙ୍କା।
ଦେ ପୁରେଇ। ବେ, କୁଆଡେ କୁଆଡେ ପୁରଉଛୁ ବେ?
ବାଜିଗଲା ସାର୍।
ଏଇଠି ଏଇଠି ହେଲା। ଆଚ୍ଛା କହିଲୁ ଦେଖି, ଗୋଟେ ଝିଅକୁ କେମିତି ଫସେଇବା, ଭାବି ଚିନ୍ତି କହ।
ଜାଣିନି ସାର୍।
ଜାଣିଛି, ତମ ପାଖରେ ତ ଭାବ ନାହିଁ, ରସ ଆସିବ କୋଉଠୁ?
ଗୁରୁଦେବ, ଥରେ ଶିଖେଇ ଦିଅ, ପୁରାପୁରି ଶିଖିଯିବି।
ହଉ।